ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରାଇଆନ୍। ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ନଜରରେ ନୂଆ ଓଡ଼ିଶା। ପୂର୍ବ ଅଧ୍ୟାୟ ଭଳି ଆଜି ଜଣେ ଯୋଗ୍ୟ ଅତିଥି ଆମ ସହିତ ଅଛନ୍ତି, ବାଣୀ ବିନୋଦିନୀ ଶ୍ରୀମତୀ ଶରତ କୁମାରୀ ଆଚାର୍ଯ୍ୟ। ଶ୍ରୀମତୀ ଆଚାର୍ଯ୍ୟ 100ରୁ ଉର୍ଦ୍ଧ୍ୱ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଏବଂ 100ରୁ ଉର୍ଦ୍ଧ୍ୱ ସାହିତ୍ୟ ପୁରସ୍କାର ସମ୍ମାନିତ। ଆଜି ପର୍ଯ୍ୟନ୍ତ ଲେଖନା ଜାରି ରହିଛି ଏବଂ ସେ ଏକ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ଭିତ୍ତିକ ଟ୍ରଷ୍ଟ ମଧ୍ୟ ସେ ପରିଚାଳନା କରନ୍ତି। ଆଜି ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ। ପ୍ରଣାମ ମ୍ୟାଡ଼ାମ୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ୍, ଆପଣ ସାହିତ୍ୟ ଆଜି ପର୍ଯ୍ୟନ୍ତ ଲେଖାଲେଖି କରୁଛନ୍ତି। ସାହିତ୍ୟ ଲେଖିବା ଆପଣଙ୍କର ପେସା ନା ନିଶା?
ପେସା ତ ନୁହେଁ, ନିଶା କହିଲେ ଠିକ୍ ହେବ। କାହିଁକିନା ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳ ଠାରୁ ଲେଖା ଆରମ୍ଭ ହେଇଛି। ମାନେ କୌଣସି ପେସାର ମାନେ କ'ଣ ବି ବୁଝିନଥିଲି। ଏତେ କମ୍ ବୟସରୁ ତାକୁ ପେସା ବୋଲିକିରି ଭାବିନଥିଲି। ସେ ଗୋଟେ ନିଶା, ସେଇ ନିଶା ହିଁ ଚାଲିଛି ଏପର୍ଯ୍ୟନ୍ତ। ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେଇ ନିଶାରେ ମୋତେ, ଲେଖକୀୟ ନିଶାରେ ମୋତେ ବଞ୍ଚିବାକୁ ପଡ଼ିବ। କିନ୍ତୁ ସେ ନିଶା ଭିତରେ ମୁଁ ମୋର ଆତ୍ମଜୀବନୀରେ ଲେଖିଛି, ଯେତେବେଳେ ସେ ନିଶା ଭିତରେ ସେ ନିଶାକର ଲେଖକଟି ମାନେ ସେ ନିଶାରେ, ସାହିତ୍ୟ ନିଶାରେ ବୁଡ଼ି ରହିଥାଏ, ସେତେବେଳେ ସେ ଗୋଟେ ଅନ୍ୟ ଜଗତ ଭିତରେ ଥାଏ। ସାଧାରଣ ଜଗତରେ ଯେମିତି ଲୋକମାନେ ଆତଯାତ ହୁଅନ୍ତି, ସେ ସେଭଳି ଜଗତରେ ଆତଯାତ ହେଇପାରେନି। ସେ ସାହିତ୍ୟ ଜଗତ ଭିତରେ ଥାଏ। ଯାହା ଭିତରେ ବୁଡ଼ି ରହିଥାଏ, ସେ ସେଇମାନଙ୍କୁ ତାର କଳ୍ପନା ଦୃଷ୍ଟିରେ ଦେଖେ ଏବଂ ସେଇମାନଙ୍କ ଭିତରେ ସେ ରୁହେ। ସେଇମାନଙ୍କୁ ସେ ଆବିଷ୍କାର କରେ, ସେଇମାନଙ୍କୁ ପରିପ୍ରକାଶ କରେ, ସେଇମାନଙ୍କର ସୁଖରେ ଦୁଃଖରେ ଭାଗି ହୁଏ, ସେଇମାନଙ୍କର ସୁଖ ଦୁଃଖକୁ ଆପଣେଇ ନିଏ ଏବଂ ସେଇଗୁଡ଼ିକ ହିଁ କାଗଜ କଲମରେ ବ୍ୟକ୍ତ କରେ।
ମ୍ୟାଡ଼ାମ୍, ଆପଣଙ୍କ ଭାଷାରେ, ଆପଣଙ୍କ ମତରେ ସାହିତ୍ୟ କାହାକୁ କହନ୍ତି?
ଯେ ମୋ ମତରେ ଯେ ନିଜର ଜନ୍ମ ସହିତ ଆସିଥାଏ ଏବଂ ସମାଜର ହିତ କରିବା ପାଇଁ ମଣିଷ ସାଙ୍ଗେ ସାଙ୍ଗେ ଥାଏ, ତାକୁ ହିଁ ପ୍ରକୃତ ସାହିତ୍ୟ ବୋଲି ମୁଁ ମୋ ବିଚାରରେ ମୁଁ ଚିନ୍ତା କରେ। ଅନ୍ୟମାନେ କିଏ କ'ଣ ଭାବୁଥିବେ, କିନ୍ତୁ ସାହିତ୍ୟ ଗୋଟେ ଏଭଳି ଜିନିଷ, ସେ ନିଜର କିଛିଟା ଶାନ୍ତି ଦେବା ସାଙ୍ଗେ ସାଙ୍ଗେ ସେ ସମାଜକୁ, ଅନ୍ୟମାନଙ୍କୁ, ସମସ୍ତଙ୍କୁ ସେ ଶାନ୍ତି ଦେଇପାରିବ ଏବଂ ସଂସ୍କାର ବି ଆଣିପାରିବ।
ସାହିତ୍ୟ ସୃଷ୍ଟି କଲାବେଳେ ଶବ୍ଦମାନେ ଆପଣଙ୍କୁ ମିଳିଯାଆନ୍ତି ନା ଶବ୍ଦ ଖୋଜିବାକୁ ପଡ଼େ?
ରୋଷେଇ କରିଲା ବେଳେ, କୌଣସି କାମଧନ୍ଦାରେ ଥିବା ଭିତରେ ଯେମିତି ଟିଭି ପରଦାରେ ମାନେ ଶବ୍ଦପୁଞ୍ଜ ସବୁ ଲେଖି ହେଇଯାଏ, ତାକୁ ସାଙ୍ଗେ ସାଙ୍ଗେ ଯଦି ପଢ଼ି ପାରିଲେ ତ ଭଲ କଥା, ନହେଲେ ସେ ଭାନିସ୍ ହେଇଯାଏ। ସେମିତି ଶବ୍ଦମାନେ ସେମିତି ଆସି ଭାସି ଆସନ୍ତି। ତାକୁ ଯଦି ଚୁଲି ଲିଭେଇ ଦେଇ ସବୁ କାମ ଛାଡ଼ି ଦେଇକରି ତାକୁ ସାଙ୍ଗେ ସାଙ୍ଗେ ଯଦି ଲେଖି ମୁଁ ନ ପାରେ, ତାପରେ ତାକୁ ଯେତେ ଖୋଜିଲେ ଆଉ ମୁଁ ତାଙ୍କୁ ପାଇପାରେନି।
ଆପଣଙ୍କ ଜୀବନ ଆଜି ଯାଇ ଆସିଛି, ଆପଣଙ୍କ ଜୀବନ କେମିତି ବାହିତ ହୋଇଛି? ସାହିତ୍ୟ, ସାମାଜିକ ଆଉ ପାରିବାରିକ?
ସବୁ ଭିତରେ ଦେଇକରି ମୋତେ ଗତି କରିବାକୁ ପଡ଼ିଛି। ପ୍ରଥମତଃ ପରିବାର, ତାପରେ
ପରିବାର କେମିତି, କିଏ କିଏ ସବୁ ଅଛନ୍ତି ପରିବାର?
ପରିବାରରେ ମୋର ଜନ୍ମ ଜଗତସିଂହପୁର ଜିଲ୍ଲାର ସିଧଳ ଗ୍ରାମରେ। ବାପା ଜମିଦାର ପରିବାରର, ବାବୁବନ୍ଧୁ ଆଚାର୍ଯ୍ୟ ଜମିଦାର ପରିବାରର। ସେ ଗାଁରେ ତାଙ୍କର ଭଲ ସୁଖ୍ୟାତି ଥିଲା। ସେଇ ପରିବାର ଭିତରେ ମୋର ଜନ୍ମ। ମୋର ଝିଅମାନଙ୍କ ଭିତରେ ମୋର ସଂଖ୍ୟା ହେଉଛି ତୃତୀୟ। ଆଉ ସେତେବେଳେ ମୋ ଆତ୍ମଜୀବନୀ ବହିରେ ବି ମୁଁ ଲେଖିଛି, ଝିଅମାନଙ୍କ ପାଇଁ କିଭଳି ଗୋଟେ ଦୃଷ୍ଟିକୋଣ ଭିନ୍ନ ଥିଲା, ଯେଉଁଟାକି ଝିଅଟିଏ ଜନ୍ମ ହେଲେ ତା ପାଇଁ କୌଣସି ପୂଜା ପାର୍ବଣ ହୁଏନି। ପୁଅଟିଏ ଜନ୍ମ ହେଲେ ମିଠେଇ ଲଡ଼ୁ, ଷଠି ପୂଜା, ଜନ୍ମ ପୂଜା ଇତ୍ୟାଦି ମହାସମାରୋହରେ ହୁଏ। ତେଣୁ ଏବେ ବି ସମାଜ ଭିତରେ ସେଇଟା ଯଦିଓ କମିଛି, ତଥାପି ସମ୍ପୂର୍ଣ୍ଣ ବିଲୋପ ହେଇନି। କିନ୍ତୁ ସେଇ ଝିଅମାନେ ଯେ ଆଜି କେତେ ଆଗରେ ରହିଛନ୍ତି, କେତେ ପୁଅମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହିଛନ୍ତି, ପୁଅମାନଙ୍କ ଅପେକ୍ଷା ମାନେ ଆକାଶରେ ଉଡ଼ିଛନ୍ତି, ସମୁଦ୍ରରେ ବୁଡ଼ିଛନ୍ତି, ସବୁଥିରେ ଆଗେଇଛନ୍ତି, କିନ୍ତୁ ସେ ମନୋଭାବଟା ସମାଜରୁ ଏପର୍ଯ୍ୟନ୍ତ
ଝିଅକୁ ଯିଏ ଜନ୍ମ କରୁଛି ସିଏ ବି ଜଣେ ମା।
ସେ ବି ଜଣେ ମା।
କାହିଁ ତାର ପରିବର୍ତ୍ତନ ତ ସିଏ ତିଆରି କରିନାହାନ୍ତି।
ନା, ମାର ପରିବର୍ତ୍ତନଟାକୁ ସେଠି ମୁଖ୍ୟ ଧରାଯାଏନି। କାରଣ ମା ବରଂ ମାନେ ପରିବାର ଦ୍ୱାରା, ସ୍ୱାମୀ ଆଉ ଶାଶୁ ଏସବୁ ପରିବାର ଦ୍ୱାରା।
ଶାଶୁ ବି ତ ମା, ଶାଶୁ ବି ତ ଝିଅ, ଶାଶୁ ବି ତ ନାରୀ।
ତଥାପି ତାର ମାନେ ବଂଶ ରକ୍ଷା ପାଇଁ, କୂଳ ରକ୍ଷା ପାଇଁ ପୁଅ ଦରକାର।
ଗୋଟିଏ ଜିନିଷ ସେଠି କଲୋକାଲ ଲାଙ୍ଗୁଏଜରେ ଗାଁରେ ପ୍ରଚଳିତ ଥିଲା, ପୁଅ ତ ଗହିର ବିଲକୁ ଧାନ, ଝିଅ ତ ପର ଘରି ପର ପରିବାର। ତେଣୁ ଏଇ ଯେଉଁ ଜିନିଷଟା ସବୁ ନାରୀ କ'ଣ ପୁରୁଷ କ'ଣ ସମସ୍ତଙ୍କ ଭିତରେ ରକ୍ତରେ ସେ ଜଡ଼ି ସଡ଼ିକିରି ଚାଲିଥିଲା। ତେଣୁ ପୁତ୍ର କୈନ୍ଦ୍ରିକ ପରିବାର ଭିତରେ ସେଟା ଅସ୍ଥି ମଜ୍ଜାଗତ ହେଇଛି, ଏବେ ବି ସେ ସଂଶୋଧିତ ହେଇନି, ରକ୍ତରେ ରକ୍ତରେ ସେ ଚାଲିଛି। ମୋ ଚାକିରି ଜୀବନ ଭିତରେ ମୁଁ ଲେଖିଛି ମୋ ଆତ୍ମଜୀବନୀରେ।
ଚାକିରି କେଉଁଠି କରୁଥିଲେ?
ଲାଷ୍ଟ ମୋ ଚାକିରି ମୋର ରାଣୀହାଟ ହାଇସ୍କୁଲ। ମୋର ମୁଁ କ୍ଲାସ୍ ଟିଚର୍ ଥିଲି ଯେତେବେଳେ, ଗୋଟିଏ ଝିଅଟେ ପୁଅ ଡ୍ରେସ୍ ପିନ୍ଧିକିରି ଆସୁଥିଲା। ଦିନେ ତା ମା ଆସିଲେ ସ୍କୁଲକୁ ଗୋଟେ କମ୍ପ୍ଲେନ୍ କ'ଣ ଦେବା ପାଇଁ ସେ ଝିଅ ତାଙ୍କ ପିଲା ବିଷୟରେ। ମୋ ଝିଅ ଏମିତି ସେମିତି ସେ ଏମିତି କହିବା ଆରମ୍ଭ କଲାରୁ ମୁଁ ଅନେଇଲି। ମୁଁ କହିଲି, କିଏ ସେ ଆପଣଙ୍କ ଝିଅ? ନା, ସେ ପ୍ରତ୍ୟୁଷା ସାହୁ ନା କ'ଣ ଏମିତି କହିଲେ। ମୁଁ କହିଲି, କିଏ ପ୍ରତ୍ୟୁଷା? ସେ ଠିଆ ହେଲା, ପୁଅ ପିଲାଟା ଡ୍ରେସ୍ ପିନ୍ଧିଛି, ଚୁଟି କାଟିଛି। ମୁଁ ସେଇଠୁ କହିଲି, ଇଏ ପରା ଆପଣଙ୍କର ଝିଅ, ପୁଅ ପିଲା ଡ୍ରେସ୍ ପିନ୍ଧିକିରି କ'ଣ ଆସୁଛି? ନା ମ୍ୟାଡ଼ାମ୍, ମୋର ତ ପୁଅ ନାହିଁ, ତେଣୁ ସେଇ ଅଫସୋସକୁ ମୋର ପୂରଣ କରିବା ପାଇଁ ମୁଁ ତାକୁ ପୁଅ ଡ୍ରେସ୍ରେ ଦେଖିଲେ ମୋତେ ଖୁସି ଲାଗେ। ଆଉ ମୁଁ ସେଇଠୁ ଭାବିଲି, ମୁଁ କହିଲି, କ'ଣ ପୁଅ ନାହିଁ ବୋଲିକିରି ଏତେ ଅଫସୋସ? ଏ ଝିଅଟାକୁ ପାଠ ପଢ଼େଇଲେ, ମଣିଷ କଲେ, ସେଥିରେ କ'ଣ? ଏ ତ ପୁଅମାନେ ଯଦି ଯୋଗ୍ୟ ନ ହେଉଛନ୍ତି ସେଠି କ'ଣ ଅଫସୋସ ରହୁନି? ଝିଅଟା ଯଦି ଯୋଗ୍ୟ ହେଇଯିବ କ'ଣ ଅସୁବିଧା ଅଛି? ନା ନାଇଁ, ସିଏ ସମାଜରେ ବହୁତ କଥା, ସେ ପିଣ୍ଡ ପାଣି ସେ ଇତ୍ୟାଦି, ଆଉ ପୁଅ ନଥିଲେ କ'ଣ ହେବ? ମୁଁ କହିଲି, ଏସବୁ ମନର ଭ୍ରମ। ତେଣୁ ଆଜିକାଲି ଝିଅମାନେ ବହୁତ ଆଗେଇଲେଣି ପୁଅମାନଙ୍କ ଅପେକ୍ଷା। ଆଉ ଯେଉଁମାନଙ୍କର ଝିଅ ସେମାନେ ମୁଁ ଭାବେ ଭାଗ୍ୟବତୀ, ଆଉ ପୁଅମାନେ ତ କୁଆଡ଼େ ବାହାରେ ରହିବେ। ଆଉ ଗୋଟିଏ କଥା ତୁମେ ମନେ ରଖିଥାଅ, ପୁଅ ବାହା ହେଲା ପରେ ଯେପର୍ଯ୍ୟନ୍ତ ବାହା ହେଇନି ସେ ପର୍ଯ୍ୟନ୍ତ ତୁମ ପୁଅ ତୁମ ନିଜର। ଯେତେବେଳେ ସେ ବାହା ହେଇଯାଏ ସେ ପର ପୁଅ ସାଜେ। ତୁମେ ବହୁତ ଦୁଃଖରେ ତୁମେ ଆଡ଼ଜଷ୍ଟ କରି ତାଙ୍କ ପାଖରେ ଚଳିଥାନ୍ତ, କିନ୍ତୁ ଝିଅ ଭଗବାନ ଦେଇଛନ୍ତି, ସେଇଟା ମାନେ ତୁମ ପାଇଁ ଗଡ଼୍ ବ୍ଲେସିଂ। ସେଇଟା ଆଉ କିଛି କହିଲାନି, ଗଲା। ସେଇଦିନର ସେ ଗୋଟିଏ ଅନୁଭୂତି ମଧ୍ୟ ମୁଁ ଲେଖିଛି। ସୋସାଇଟିରେ ଇଏ ଭାବଧାରା ଯେପର୍ଯ୍ୟନ୍ତ ନ ବଦଳିଛି, ଆମେ ସୁନ୍ଦର ଓଡ଼ିଶାର ପରିକଳ୍ପନା କରିବା କେମିତି?
ଆପଣ ଗୋଟେ ଝିଅର ବେଦନା କହିଲେ, ଝିଅ କେମିତି ସମାଜରେ ଚଳିବ ତା ଚଳନି ଏବଂ ଆପଣଙ୍କୁ ବ୍ୟଥିତ କରିଥିବା ସେ ଶ୍ରେଣୀ କକ୍ଷର କଥା। କିନ୍ତୁ ସମାଜରେ ଆଜିର ସମାଜରେ ଝିଅମାନେ ବହୁତ ଆଗକୁ ଯାଇଛନ୍ତି, ସ୍ୱାଧୀନତା ବି ପାଉଛନ୍ତି। ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରିତା ବି ଚାଲୁଛି। ସେଇ ସ୍ୱାଧୀନତା ଆଉ ସ୍ୱେଚ୍ଛାଚାରିତା ସେଇ ସମାନ ନାରୀ, ତା ଭିତରେ ଆପଣ ତ କ'ଣ ପ୍ରଭେଦ ଦେଖୁଛନ୍ତି ଆଜିର ଏଇ ସମୟର ଓଡ଼ିଶାରେ?
ସେଥିପାଇଁ ଝିଅମାନଙ୍କୁ ଦୋଷ ଦେଲେ ଚଳିବ ନାହିଁ। ଯେତେବେଳେ ଗୋଟେ ଅବରୁଦ୍ଧ କୋଠରୀ ଭିତରେ ଜଣକୁ ବନ୍ଦୀ କରି ରଖାଯାଇଥାଏ, ହଠାତ୍ ଯେତେବେଳେ ତାକୁ ଖୋଲି ଦିଆଯାଏ, ସେ ଯେଉଁଭଳି ଅବସ୍ଥାକୁ ଯାଏ, ବର୍ତ୍ତମାନ ଝିଅମାନେ ସ୍ୱେଚ୍ଛାଚାରୀ ଯେଉଁ ଜିନିଷଟା ଆମେ ଭାବୁଛେ ସେଇଭଳି ଅବସ୍ଥାକୁ ଯାଇଛନ୍ତି। ସାରା ଜୀବନ ତୁ ଏଠିକି ଯିବୁନୁ, ଆକୁ ଚାହିଁବୁନୁ, ସେଠି ବସିବୁନୁ, ତା ସାଙ୍ଗରେ ଗପିବୁନୁ, ଏଇ ଯେଉଁ ଆକଟ ଭିତରେ ସାରା ମାନେ ପିଢ଼ି ବାଇ ପିଢ଼ି ପରେ ପିଢ଼ି ଝିଅମାନଙ୍କୁ ରଖାଯାଇଥିଲା ଗୋଟେ ଅନ୍ଧକାର ମାନେ ଜତୁଗୃହରେ। ଯେତେବେଳେ ସ୍ୱାଧୀନତାର ଆଲୋକ ତାଙ୍କୁ ବର୍ତ୍ତମାନ ମିଳିଛି, ସେ ବାଲାନ୍ସ ରଖିପାରୁନାହାନ୍ତି। ତେଣୁ ଅତ୍ୟଧିକ ସ୍ୱାଧୀନତା ତାଙ୍କୁ ସ୍ୱେଚ୍ଛାଚାରିତାରେ ପରିଣତ କରିବା ପାଇଁ ଯାଇଛି ଏବଂ ତାକୁ ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା ସେସବୁକୁ ଗାଇଡ଼ କରିବା ଦରକାର। ଆରେ ଏମିତି କରିଲେ ପରିଣତି ଏଟା ହେଇପାରେ, ସେମିତି କରିଲେ ସେମିତି ହେଇପାରେ। ସେ ଶିକ୍ଷାଟା ସେ ଘରୁ, ପ୍ରଥମ ବିଦ୍ୟାଳୟ ହେଉଛି ପିଲାର ନିଜ ପରିବାର। ସେଠୁ ଯଦି ବାପା ମା ପରିବାର ଭିତରୁ ସେ କିଛି ଶିକ୍ଷା ନ ପାଇବ, ତାପରେ ସେ ବିଦ୍ୟାଳୟରୁ ଯେଉଁଟା ପାଇବ ସେଇଟା ଏତେ ଏଫେକ୍ଟିଭ ହେଇନଥାଏ। କିନ୍ତୁ ସେଇ ଜିନିଷଟା ମା' ମାନେ ଶିକ୍ଷିତ ହେଲେ ମାନେ ପିଲା ଗୁଡ଼ିକ ଶିକ୍ଷିତ ହୁଅନ୍ତି। ବାପା ଶିକ୍ଷିତ ହେଲେ ପିଲାମାନେ ଶିକ୍ଷିତ ହେବା, ବାପା ପଇସା ଯୋଗାଇ ଦେଇପାରନ୍ତି, କିନ୍ତୁ ପ୍ରଥମ ଆଦ୍ୟ ଗୁରୁ ହେଉଛନ୍ତି ମା। ମା ଯଦି ଶିଖେଇବେ, ମା ଯଦି ସଣ୍ଠଣା ବୋଲି ଗୋଟେ ଜିନିଷ, ପରମ୍ପରା ଗୋଟେ ଜିନିଷ, ସାମାଜିକ ଗୋଟେ ଜିନିଷ, ଏସବୁ ଜିନିଷ ମା ଯଦି ଶିଖେଇବେ, ମା ଆଚରଣ କରୁଥିବ, ମା ଯଦି ପେଟ କଟା ନାହି କଟା ପିନ୍ଧିକିରି ବୁଲୁଥିବ, ଝିଅମାନେ ତ ତା ଡ୍ରେସ୍ ଉପରେ ବି ମାନେ ନୋ ବାର। ତେଣୁ ସେ ଜିନିଷ ଉପରେ ଝିଅମାନେ କାହିଁକି ସଜାଗ ହେବେ? ଏବଂ
ମ୍ୟାଡ଼ାମ୍, ଆପଣ ଯେଉଁ ନାରୀମାନଙ୍କୁ ବା ଝିଅମାନଙ୍କୁ ଆପଣ କହୁଛନ୍ତି ପରଦା ଉଢ଼ାଳରେ ରଖାଯାଉଥିଲା, ଆପଣ 76 ବର୍ଷ ତଳେ ଜନ୍ମ ହୋଇଥିଲେ। 76 ବର୍ଷ ତଳେ ଆପଣଙ୍କୁ ଯଦି ସେମିତି ରଖାଯାଇଥାନ୍ତା, ଆପଣ କ'ଣ ଏମିତି ଗୋଟେ ସରକାରୀ ଅଧ୍ୟାପିକା ଶିକ୍ଷିତ ଶିକ୍ଷକ ହେଇପାରିଥାନ୍ତେ ନା ଆପଣ ଆଜି ଯେମିତି ଅନୁଷ୍ଠାନ କରିକି 100 ଅନୁଷ୍ଠାନ ସହିତ ଜଡ଼ିତ ଥାଇକି ଯେତିକି କରିପାରିଛନ୍ତି, ଯେ ଆପଣଙ୍କୁ ସେଇ 76 ବର୍ଷ ତଳରେ ସେଇଭଳି ଭାବରେ ଆପଣଙ୍କୁ ସେଇ ସମାନ ଢଙ୍ଗରେ ଆପଣଙ୍କୁ ଅଟକା ଯାଇଥାନ୍ତା, ଯଦି ଅଟକା ଯାଇନି ବୋଲି ତ ଆପଣ ଆଜି ଏଠି ଅଛନ୍ତି, ଯଦି ଅଟକା ଯାଇଥାନ୍ତା?
ନାଇଁ, ଅଟକା ଯାଇନାହିଁ ବୋଲି କହିପାରିବିନି। ମୁଁ ସେଇ ଅବସ୍ଥାର ସମ୍ମୁଖୀନ ହେଇଛି। ମାନେ ମୁଁ ହେଉଛି ମାନେ ପ୍ରଥମ ଗୋଡ଼ କାଢ଼ିବା ଝିଅ ସେ ଗାଁର, ଯିଏକି ଆଗରୁ କେହି ମାନେ ହାଇସ୍କୁଲ ଦେଖିନଥିଲେ। କିନ୍ତୁ ମୋ ଭିତରେ ଗୋଟେ କେମିତି ଦୃଢ଼ ଇଚ୍ଛା ଶକ୍ତି ବଳବତ୍ତର ଥିଲା। ମୁଁ ଚିନ୍ତା କରେ, ଯିଏ ଯାହା କହୁଛନ୍ତି ଏଇଟା ଠିକ୍ କି ଭୁଲ, ସେଇ ଜିନିଷଟାକୁ ମୁଁ ମୋ ନିଜ ଇଚ୍ଛାରେ ନିଜ ଦୃଢ଼ ସଂକଳ୍ପ ଭିତରେ ଚାଲିବାକୁ ଚେଷ୍ଟା କରିଛି। କିଏ ଅଟକେଇଲେ ଅଟକିବାର ନାହିଁ। ସେତେବେଳେ ମୋ ବୁଢ଼ୀ ମା କହୁଥିଲା, ଏ ବାପାଙ୍କୁ କହେ, ଏ ସେ ତୋର ଚାରିଟା ଝିଅ, ଝିଅଟାକୁ ପାଠ ପଢ଼େଇଲେ ଗୋଟେ ଯୋଗ୍ୟ ଜୋଇଁ ବି ଦରକାର ହେବ। କେତେ ଚାରିଟା ଝିଅଙ୍କୁ ତୁ ଯୋଗ୍ୟ କରିବୁ, କେତେ ଯୋଗ୍ୟ ଜୋଇଁ କରିବୁ, କେତେ ଯାନି ଯୌତୁକ ଦେବୁ, ତୁ ଶେଷରେ କାଙ୍ଗାଳ ହେଇଯିବୁ। ଝିଅ ଗୁଡ଼ାଙ୍କୁ ପାଠ ପଢ଼ାନା, ପରହାଣ୍ଡି ଧୋଇଲେ ସେମାନେ ପେଟ ପୋଷିବେ, ପାଠ ପଢ଼ିକିରି କ'ଣ କରିବେ, କିଲଟର ହେବେ। ଏଇ ୱାର୍ଡ଼ଟା ମୋ ବୁଢ଼ୀ ମାଆର ଥିଲା। ସେ କ'ଣ ମାନେ କଲେକ୍ଟରକୁ ସେ ତା ଭାଷାରେ ସେ କହୁଥିଲା କିଲଟର। ଆଉ ପୂର୍ଣ୍ଣ ବିରୋଧ ସବୁବେଳ ପାଇଁ ମା କରୁଥିଲା। କିନ୍ତୁ ମୋ ମା 7 ବର୍ଷ ଦିନ ବାହା ହେଇଥିଲା ସତ, ପାଠ ପଢ଼ିନଥିଲା। ଆମେମାନେ ପାଠ ପଢ଼ିଲା ସାଙ୍ଗରେ ଆମେ ତାକୁ ଅକ୍ଷର ଚିହ୍ନେଇଲୁ, ନାଁ ଦସ୍ତଖତ କରେଇଲୁ, ଭାଗବତ ପଢ଼େଇବା ଜଣେଇଲୁ, ଏସବୁ ଜିନିଷ କରିଲୁ। କିନ୍ତୁ ତା ଭିତରେ ଗୋଟେ କେମିତି ସେ ଇଚ୍ଛା ଶକ୍ତି ଥିଲା ନା ଝିଅମାନେ ପାଠ ପଢ଼ନ୍ତୁ। ଏକମାତ୍ର ମାନେ ଯିଏକି ବୋଉ, ସିଏ ଆମ ପାଠପଢ଼ାରେ କିଛି ପ୍ରତିବନ୍ଧକ ସୃଷ୍ଟି କରିନଥିଲା।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଶେଷ କେତେବେଳେ ହେଇଛି?
ଶିକ୍ଷାଗତ ଯୋଗ୍ୟତା ତ ଜଗତସିଂହପୁର କଲେଜ ନଥିଲା। ମାଟ୍ରିକ ପରେ କେଉଁ କଲେଜରେ ଏଠି କଟକ ଆଣି ଛାଡ଼ି ଶୈଳବାଳାରେ ଆଡ଼ମିସନ୍ କରିଥିଲେ। ତାପରେ ସିଟି ଟ୍ରେନିଂ ନେଲି ଏଇଠି କଟକରେ। ତାପରେ ଜଗତସିଂହପୁର କଲେଜ ଆରମ୍ଭ ହେଲା। ସେଠି ଯାଇ ସେତେବେଳେ ତ PUPP ଥିଲା, ଜଗତସିଂହପୁର କଲେଜରେ ପଢ଼ିଲି। ତାପରେ ସାଂସ୍କ୍ରିଟ ପଢ଼ିଲି। ଗାଁରେ ସଂସ୍କୃତ ଟୋଲ୍ ସବୁ ଥିଲା, ସେଥିରେ ଆଚାର୍ଯ୍ୟ ପାସ୍ କରିବା, ପାସ୍ କରିନଥିଲି, ପରୀକ୍ଷା ଦେଇଥିଲି, ବାହାଘର ହେଇଗଲା। ଚାକିରି ବି ସାଙ୍ଗେ ସାଙ୍ଗେ ମିଳିଗଲା ସେଇ ଘର ପାଖ ଗାର୍ଲସ ହାଇସ୍କୁଲରେ। ଏମିତି ଅବସ୍ଥା ଭିତରେ ପାଠକୁ ପ୍ରାଧାନ୍ୟ କେହି ଦେଉନଥିଲେ, ଯେତିକି ନିଜେ ନିଜେ ସଂଘର୍ଷ କରିକିରି ଆସିବାକୁ ପଡ଼ିଥିଲା। ଆଉ ମୋତେ ଯଦି ଆଜି ଜଣେ ସାହିତ୍ୟିକ ଭାବରେ ଠିଆ କରେଇଛି କେହି, ମୋର ଶିକ୍ଷାଗତ ଯୋଗ୍ୟତା କେବଳ ଯେ ସାହାଯ୍ୟ କରିଛି ମୁଁ କହିପାରିବିନି, କିନ୍ତୁ ମୋତେ ସାଂସ୍କ୍ରିଟଟା, ମୋତେ ସାଂସ୍କ୍ରିଟ, ହିନ୍ଦୀ, ବଙ୍ଗଳା ଏ ଭାଷା ଉପରେ ମୋର ଯେତିକିଟା ଥିଲା ଦଖଲ, ତାରି ଶବ୍ଦ ଜ୍ଞାନ, ତାର ସାହିତ୍ୟ ପରିକଳ୍ପନା, ତାର ଉପମା ଉପମେୟ, ସେଥିରେ ମୋତେ ଗୋଟେ ଲେଖିବାକୁ ସାହାଯ୍ୟ ମିଳିଛି।
ମ୍ୟାଡ଼ାମ୍, ଆପଣ ତ ସାହିତ୍ୟ ରଚନା କରୁଛନ୍ତି, ସାହିତ୍ୟ ଲେଖୁଛନ୍ତି, ସାହିତ୍ୟ କହୁଛନ୍ତି, ଶୁଣୁଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ନୂଆ ସାହିତ୍ୟିକମାନେ ବା ନୂଆ ଗୀତିକାରମାନେ, ନୂଆ କବିମାନେ ଯେତେବେଳେ ତାଙ୍କ କବିତା ବା ଗୀତ ରଚନା କରୁଛନ୍ତି, ଯଦି ଗୋଟେ ବାକ୍ୟରେ 10 ଗୋଟି ଶବ୍ଦ ଥାଏ, ତା ଦେହରେ 8 ଗୋଟି ହିନ୍ଦୀ ଆଉ ଇଂରାଜୀ ମିଶା ଆଉ 2ଟି ଓଡ଼ିଆ, ସେଇ 2ଟି ଓଡ଼ିଆ ଶବ୍ଦକୁ ନେଇକି ସେମାନେ ଓଡ଼ିଆ କବିତା ବା ଓଡ଼ିଆ ଗୀତ ବୋଲି କହୁଛନ୍ତି। ସେଇ ଆପଣଙ୍କ ମତ କ'ଣ ତାହା ଉପରେ?
ଓଡ଼ିଆ ଖାଣ୍ଟି ଓଡ଼ିଆ ହେବା ଦରକାର, ଭାଷାର ସ୍ୱତନ୍ତ୍ରତା ବଜାୟ ରଖିବା ଦରକାର। କିନ୍ତୁ ତା ଭିତରେ ଯେଉଁ ପଶି ଆସୁଛି ଅନ୍ୟ ଶବ୍ଦ ଗୁଡ଼ାକ, ସେଇଟା ହେବା ଉଚିତ ନୁହେଁ। କିନ୍ତୁ ଆମେ ଏମିତି ଅବସ୍ଥାର ସମ୍ମୁଖୀନ ହେଉଛେ, ସେ ଧସେଇକିରି ପଶୁଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଆମେ ଓଡ଼ିଆ ମାନେ ଡିକ୍ସନାରୀରେ ବି ନାହିଁ ଆଉ, କିନ୍ତୁ କେତେ ଗୁଡ଼ିଏ ହିନ୍ଦୀ ଆଉ ବଙ୍ଗଳା, ଇଂରାଜୀ ଆମ ଭାଷା ଭିତରେ ପଶି ଆସୁଛି, ତାକୁ ତା'ର ଓଡ଼ିଆ ଅନୁବାଦ ଆମେ କରିପାରୁନୁ। ଓଡ଼ିଆର ପ୍ରତିଶବ୍ଦ ଆମେ ଡିକ୍ସନାରୀରୁ ପାଉନୁ। ମନେ କରନ୍ତୁ ଗୋଟେ ହେଉଛି ମାର୍ଜିନ୍, ପିଲାଙ୍କର ଖାତାରେ ଯେଉଁ ମାର୍ଜିନ୍ ପଡ଼େ ତାର ଓଡ଼ିଆ ଡିକ୍ସନାରୀରେ ନାହିଁ। ତେଣୁ ମାର୍ଜିନ୍ ମାର୍ଜିନ୍ ହେଇକିରି ରହିବ, ସେଇ ଇଂରାଜୀ ଶବ୍ଦ ହେଇକିରି ରହୁଛି। ତେଣୁ ଏମିତି କେତେକ ଶବ୍ଦ ଯାହାର କି ଓଡ଼ିଆ ଭାଷାନ୍ତର ତାର ହେଇପାରିନି ଏପର୍ଯ୍ୟନ୍ତ, ଡିକ୍ସନାରୀରେ ସ୍ଥାନିତ ହେଇପାରିନି ଏପର୍ଯ୍ୟନ୍ତ। ତେଣୁ ସେଇ ମୂଳ ଭାଷାଟାକୁ ଧରିକିରି ଚାଲିବା ପାଇଁ ପଡ଼ୁଛି, ଯାହା ଭିତରେ ଓଡ଼ିଆ ଭିତରେ ସେସବୁ ମିକ୍ସ ହେଉଛି। ଆଉ
ନାଇଁ ତ ଯେଉଁଗୁଟାକ ନାହିଁ ବା ଆମେ ତିଆରି କରିନୁ, ତିଆରି ହେଇପାରିବ, ତାକୁ ଆମେ ମାର୍ଜିନ୍ ଆମେ ପରିଧି କରିଦେଇପାରିବା, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମର ମାନସିକତା ଆସିନି କି ଆମେ ତାକୁ ପରିବର୍ତ୍ତନ କରିପାରିବା।
ମାନେ ତାକୁ ସେ ଶବ୍ଦଟାକୁ
ଆମେ ବ୍ୟବହାର କରିହେବ, ଆମେ ଯଦି ଆମେ ଚାହିଁଲେ ତାକୁ ବ୍ୟବହାର କରିପାରିବା। ଯଦି ମୋ ନଜରରେ କେବେ ଆସିବ, ଆମେ ତାକୁ ମାର୍ଜିନ୍ ନକେ ପରିଧି କହିଦେବୁ।
ତା ବାଦେ ବି କେତେ ଗୁଡ଼ିଏ ଜଣାଶୁଣା ଭାଷାରେ ଯାହାର କି ଓଡ଼ିଆ ଅଛି, ତାକୁ ଆମେ ବ୍ୟବହାର କରୁ।
ତାପରେ ଯଦି ଜଣେ ଜାଣି ସାଣିକି ଗୋଟେ ବ୍ୟବସାୟିକ ଢଙ୍ଗରେ ସେ ତାକୁ ବିକୃତି କରି ଗୋଟେ ଗୀତ ହଉ କବିତା ହଉ, ଗୋଟେ ବିକୃତି ଢଙ୍ଗରେ ତାକୁ କିଛି କ୍ଷଣ ପାଇଁ ଭଲ ଲାଗିବା ପାଇଁ, କିଛି ଲୋକଙ୍କୁ ଆମୋଦ ଦେବା ନାଁରେ, ସୃଜନତାର ସ୍ୱାଧୀନତା ନାଁରେ ଗୋଟେ କିଛି ବିକଳାଙ୍ଗ କରିଦେବା, ସେ ପ୍ରକ୍ରିୟାଟାକୁ ମୁଁ ପଚାରିଥିଲି, ତାକୁ କ'ଣ କହିବାକୁ ଚାହିଁବେ?
ହଁ, ବିକଳାଙ୍ଗ କରିବାଟା ଉଚିତ ନୁହେଁ, କାରଣ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ନଷ୍ଟ ହେଇଯିବ। ସେ ଗୋଟେ ମାନେ ଖେଚୁଡ଼ି ଭାଷା ହେଇଯିବ। ଓଡ଼ିଆ ମାନେ ପୁରା
ଖେଚୁଡ଼ି ନ କହି ତାକୁ ଶଙ୍କରୀ କହିବା କ'ଣ? ଶଙ୍କରା?
ହଁ, ଶଙ୍କର ଚାଷ ଯେମିତି ହେଉଛି ବିଭିନ୍ନ ଫଳ, ସେମିତି ବିଭିନ୍ନ ଭାଷାର ସମ୍ମିଶ୍ରଣ ହେଇପାରିବ। ଭାଷାରେ ଶଙ୍କର ଚାଷ, ଫଳରେ ଶଙ୍କର ଚାଷ ହେଇପାରିବ। ଆଉ ସର୍ଗେଟ ମଦର ମଣିଷ ଶଙ୍କର ଚାଷ। ତେଣୁ ଶଙ୍କର ଚାଷଟା ବର୍ତ୍ତମାନ ବୈଜ୍ଞାନିକମାନେ ବହୁତ ମାନେ ପ୍ରଚାର ପ୍ରସାର କରୁଛନ୍ତି ସବୁ ଦିଗରେ, ଚାଷ ଠାରୁ ମଣିଷ ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଆଜି ଆମର ମୁଖ୍ୟ ପ୍ରଶ୍ନ, ପ୍ରଧାନ ପ୍ରଶ୍ନଟି ପଚାରିବି ଯେ କି ଆପଣ ଓଡ଼ିଶାକୁ ଜୀବନ ତମାମ ଦେଖିଲେଣି, ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି। ଓଡ଼ିଶାରେ ଆପଣ ବହୁତ ବରପୁତ୍ର ବରପୁତ୍ରୀମାନଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ଏବଂ ଆପଣଙ୍କ ଘର ଚାରିପଟ ଦେଖିଲେ ସେମାନଙ୍କର ପ୍ରତିଛବି ଲାଗିଛି ଏବଂ ଆପଣ ମଧ୍ୟ ଅନୁପ୍ରାଣିତ ସେମାନଙ୍କ ଠାରୁ। ଆପଣଙ୍କ ନଜରରେ ନୂଆ ଓଡ଼ିଶା, ଆପଣ ଗୋଟେ କିଭଳି ଓଡ଼ିଶା ଦେଖିବାକୁ ଚାହାନ୍ତି?
ମୋ ଚିନ୍ତା ଭିତରେ ବା ମୋ ସ୍ୱପ୍ନର ଓଡ଼ିଶା ଯେଉଁଟା କହିବି, ସେ ନୂଆ ଓଡ଼ିଶାଟାକୁ ମୁଁ ବର୍ତ୍ତମାନ ସ୍ୱପ୍ନ ଦେଖୁଛି, ବାସ୍ତବ ହେଇପାରିବ କି ନାହିଁ କହିପାରିବିନି। ତ ମୋର ସ୍ୱପ୍ନର ସେଇ ଓଡ଼ିଶା, ସେଇ ନୂଆ ଓଡ଼ିଶାକୁ ମୁଁ ଦେଖିବାକୁ ଚାହେଁ। ସବୁଥିରେ ସଂଶୋଧନ ଆସିଲେ ଓଡ଼ିଶା ନୂଆ ଓଡ଼ିଶା ହେଇକି ରହିବ। ସବୁଥିରେ ମାନେ ପାରମ୍ପରିକ ଧର୍ମ, ମାନେ ସାହିତ୍ୟ ନୁହେଁ, ସାହିତ୍ୟ ତ ଯାହା ରଚନା ହେଇଯାଇଛି ତା ଉପରେ ଆଉ ପରିବର୍ତ୍ତନଟା କ'ଣ ହେବ? ଏବେ ଯେଉଁଟା ସୃଷ୍ଟି ହେବ ତାକୁ ଆମେ ନବୀକରଣ କେମିତି କରିବା, ଯେଉଁଟା କାଳଜୟୀ ହେବ, ସେ ତ ଅଲଗା କଥା। କିନ୍ତୁ ଯେଉଁ ଶାସ୍ତ୍ରକାରମାନେ, ପୁରାଣ ଭାଗବତ ମାନେ କରିଯାଇଛନ୍ତି, ଯେମିତି ଗୋଟେ ନଈ ବହିଯାଉଛି, ସମୟର ନଈ ବହିଯାଉଛି, ସେ ସାଧାରଣ ନଈ ଭିତରେ କେତେ ଗୁଡ଼ିଏ ଦୂଷିତ ପଦାର୍ଥ ବି ଭାସି ଯାଉଛି, ଭଲ ନଦୀ ଜଳ ବି ଲୋକ ପାନ କରୁଛନ୍ତି, ମାନେ ପ୍ରଦୂଷିତ ଜଳ ଏବଂ ପ୍ୟୁରିଫାଏ ମାନେ ଶୁଦ୍ଧ ଜଳ ନଈ ବହନ କରି ନେଉଛି। ତେଣୁ ସେମିତି ଜିନିଷଟାକୁ ଆମେ ଶୁଦ୍ଧ ଅଶୁଦ୍ଧ ଜ୍ଞାନ ଆମର ଥିଲେ, ଆମେ ଯେମିତି ହଂସ କ୍ଷୀର ପିଏ, ତା ଦେହରୁ ପାଣିକି ଛାଡ଼ିଦିଏ, ଆମେ ପ୍ରଥମରୁ ସେଇ ଜିନିଷ ପୁରାଣ ଶାସ୍ତ୍ରକୁ ବିବେଚନା କରିକିରି ଯଦି ଆସିବା, ଆମ ସ୍ୱକୀୟ ବିଚାରଧାରା ଭିତରେ ଆମେ ଯଦି ଚିନ୍ତା କରିବା କେଉଁଟା ଗ୍ରହଣୀୟ, କେଉଁଟା ଗ୍ରହଣୀୟ ନୁହେଁ। ପୁରାଣ ଭିତରେ ମଧ୍ୟ ଅନେକ ପୌରାଣିକମାନେ ସେମାନେ ବି ତାଙ୍କର କିଛି ଯେଉଁ ଜିନିଷ ପୂରେଇଛନ୍ତି, ସେଗୁଡ଼ାକ ବି ଗ୍ରହଣଯୋଗ୍ୟ ବର୍ତ୍ତମାନ ଯୁଗରେ ହେଉନାହିଁ। ତେଣୁ ତା ମାନେ ନୁହଁ ପୁରାଣ ଭିତରେ ଭଲ ଜିନିଷ ଆମର ନାହିଁ, ଆମେ ଅସ୍ୱୀକାର କରିପାରିବାନି। ତେଣୁ ଆମେ ସବୁ ଜିନିଷକୁ ଭଲ ମନ୍ଦ ଦିଗ ବିଚାର କରି ଖରାପ ଦିଗଟାକୁ ଛାଡ଼ି ଭଲ ଦିଗଟିକୁ ଗ୍ରହଣ କରିବା ଉଚିତ।
ଓଡ଼ିଶାରେ ଯାହା ଚାଲିଛି, କେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁନାହିଁ ଯେ ଏଇ ଜିନିଷ ନ ଚାଲିବା ଦରକାର, ଏଇଟା ଆପଣଙ୍କୁ ଅତିଷ୍ଠ କରିଦିଏ?
ଯେଉଁ ପରମ୍ପରା ଗୁଡ଼ିକ ମନମୁଖୀ ପରମ୍ପରା, ଯେଉଁଗୁଡ଼ିକ ଆମକୁ ସୁହାଉଛି, ଯେଉଁଗୁଡ଼ିକ ସମସ୍ତ ମାନେ ଭଲ ଲାଗିବ ବୋଲି ଭାବୁଛନ୍ତି। ଆମର ପଖାଳ ଆମକୁ ଭଲ ଲାଗୁନି, ଆମେ ଅନ୍ୟ ଦେଶର, ଅନ୍ୟ ପ୍ରଦେଶର ଯେଉଁ ଖାଦ୍ୟ ଆମକୁ ଭଲ ଲାଗୁଛି, ଭଲ କଥା। ଆମ ଭାଷା ଆମକୁ ଭଲ ଲାଗୁନି, ଅନ୍ୟର ଭାଷା ଆମେ ଦିପଦ, ଆମ ପିଲା ଇଂଲିଶ ମିଡ଼ିୟମରେ ପଢ଼ୁଛି, ସେ ଯଦି ଘରେ ମମି ଡାଡି ଡାକିଦେଲା, ଆମ ଛାତି କୁଣ୍ଡେ ମୋଟ ହେଇଗଲା, ବାପା ବୋଉ ଡାକଟା ଆଉ ଭଲ ଲାଗୁନି ଶୁଣିବା ପାଇଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଧାଉଁଛୁ, ମାନେ ପରଦେଶୀ ଭାଷା, ପରଦେଶୀ ଚାଲିଚଳନ, ପରଦେଶୀ ଶିକ୍ଷା ସଭ୍ୟତାକୁ ଆପଣାଉଛୁ, ଆମ ସ୍ୱଦେଶୀଟାକୁ ଆମେ ଛାଡ଼ିବାକୁ ଯାଉଛୁ, ସେଇଟାକୁ ଛାଡ଼ିବାଟା ମୁଁ ପସନ୍ଦ କରୁନାହିଁ। ତା ଦ୍ୱାରା ଓଡ଼ିଶା ଗୋଟେ ଅବଲୁପ୍ତ ଓଡ଼ିଶା ହେଇଯିବ, କର୍ପୂର ଚାଲି ଯାଇଥିବ, କେବଳ କନା ଖଣ୍ଡିକ ପଡ଼ିଥିବ।
ଆପଣ ଚାହୁଁଛନ୍ତି ଓଡ଼ିଶା ତାର ନିଜସ୍ୱ ସଂସ୍କୃତିରେ ବଞ୍ଚୁ,
ନିଜସ୍ୱ ସଂସ୍କୃତିରେ ବଞ୍ଚିବ ଏବଂ ତାକୁ ବଞ୍ଚେଇ ରଖିବ, ନିଜେ ବଞ୍ଚିବ ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବ।
ଆପଣଙ୍କୁ ଭଲ ଲାଗେ କି ଯଦି ଓଡ଼ିଶାର ଓଡ଼ିଆ ପୁଅମାନେ ଓଡ଼ିଶାରେ ସ୍ୱାବଲମ୍ବୀ ହେବେ, ନିଜସ୍ୱ ରୋଜଗାରରେ ପରିବେଶ, ପରିବାର, ପରିବେଶକୁ ପ୍ରତିପାଳିତ କରିବେ, ସେମିତି ସ୍ୱପ୍ନ ଓଡ଼ିଶାରେ ଆପଣ ଦେଖନ୍ତି କି ଯେ ଓଡ଼ିଆ ପୁଅ ଓଡ଼ିଶାରେ ରହି ତାର
ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶା ରତ୍ନଗର୍ଭା, ତାର ବିଲବାଡ଼ିରେ ଅଛି, ମାଟି ପାଣି ପବନରେ ଅଛି, ପାହାଡ଼ ଜଙ୍ଗଲରେ ଅଛି, ସବୁଠି ଅଛି। ଅନେକ ବି ଆମେରିକାରେ ବା ଫରେନରେ ଚାକିରି ଛାଡ଼ିକିରି ଆସିକିରି ଓଡ଼ିଶାରେ କୃଷି ବି କରୁଛନ୍ତି। ସେ କ'ଣ ପାଇଛନ୍ତି ବୋଲିକିରି କୃଷି କରୁଛନ୍ତି? ଆଉ ଯେଉଁମାନେ କିଛି ପାଇନାହାନ୍ତି ସେ ଧାଇଁଛନ୍ତି ଆମେରିକା। ତା ଭିତରେ ଚିନ୍ତାଧାରା ନିଶ୍ଚିତ ଫରକ। ଯେ ଚିହ୍ନି ନାହିଁ ମାଟିକୁ, ଯେ ଚିହ୍ନି ନାହିଁ ନିଜ ମାଆକୁ, ଯେ ଚିହ୍ନି ନାହିଁ ଓଡ଼ିଶା ଭୂଇଁକୁ, ସେ ପର ଦେଶ ସଂସ୍କୃତି ସଭ୍ୟତା ପଛରେ ଗୋଡ଼େଇବ।
ଯିଏ ମାଟିର ମହକ ପ୍ରତି ମୋହ ନାହିଁ, ସେ ହୁଏତ ପରଦେଶୀ ବିଦେଶୀ ହେଇପାରେ। ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଜ୍ଞାନ ବିଜ୍ଞାନ ଯୁଗରେ ଯେତେବେଳେ ଆମ ପାଖରେ ଜ୍ଞାନ କୌଶଳ ଥିଲା, ଆମ ସଂସ୍କୃତି ଆମକୁ କେତେ ଗୁଡ଼ାଏ ଜିନିଷ ଆମକୁ ଶିଖେଇଥିଲା, ଆମକୁ କ'ଣ କରଣୀୟ, କାହା କ'ଣ କରାଯିବ ନାହିଁ, ଆମେ କ'ଣ ଖାଇବା, କ'ଣ ଖାଇବା ନାହିଁ। ଯେମିତି ବର୍ତ୍ତମାନ କରୋନା ଆସିଛି, ଆମକୁ କୁହାହେଉଛି ହାତ ଧୋଇବା, ହାତ ଧୋଇବା, ଗୋଡ଼ ଧୋଇବା, ମୁହଁ ଧୋଇବା। ଆମର ଜଣେ ଅତିଥି ଆସିଲେ ଆମର ପରମ୍ପରା ଥିଲା ଯେ ଆମେ ଦୁଆର ମୁହଁରୁ ଆମେ ତାଙ୍କୁ ଧୋଇକି ପାଛୋଟି ଆଣୁ। ଏସବୁ ଜିନିଷ ବର୍ତ୍ତମାନ ଏଇଟା ବିଜ୍ଞାନ ସମ୍ମତ ହେଇଗଲା, ଯେଉଁଟାକି ଆମେ ବର୍ତ୍ତମାନ ମାନୁଛୁ ବିଜ୍ଞାନ, କିନ୍ତୁ ଏଇଟା ଆମର ସଂସ୍କୃତିରେ ଥିଲା। ଆମ ସଂସ୍କୃତି ବିଜ୍ଞାନ ସମ୍ମତ, ଆପଣ ଏହା ମାନନ୍ତି?
ନିଶ୍ଚିତ। ବିଶେଷ ଜ୍ଞାନ ହିଁ ଗୋଟିଏ ବିଜ୍ଞାନ। ଯେଉଁ ଜ୍ଞାନକୁ ବର୍ତ୍ତମାନ ବୈଜ୍ଞାନିକମାନେ ସମର୍ଥନ କରୁଛନ୍ତି, ତେଣୁ ସେ ବିଜ୍ଞାନର ସୃଷ୍ଟିଟା କେତେ କାଳରୁ ଆମ ଓଡ଼ିଶାରେ ରହିଛି ବୋଲିକିରି ବୈଜ୍ଞାନିକମାନେ ଆଜି ତାକୁ ସ୍ୱୀକାର କରିବାକୁ ଯାଉଛନ୍ତି। ତେଣୁ କେତେ ଉନ୍ନତ ଥିଲା ଆମ ପରମ୍ପରା, ଆମ ସଂସ୍କୃତି, ଆଉ ଆମ ଶିକ୍ଷା, ଆମ ଚାଲିଚଳଣି, ଆମର ପର୍ବପର୍ବାଣୀ ଇତ୍ୟାଦି ଇତ୍ୟାଦି। ନିଶ୍ଚିତ ସେଇଟା ଉନ୍ନତ ଥିଲା। ଆମେ କେବଳ ମାନେ ମାଗି ଆଣୁଛୁ ଯେଉଁ ସଂସ୍କୃତି ପରଠାରୁ ଦେଖିକିରି, ଇଏ ଏମିତି ଚୁଟି କାଟିଲା, ସେ ସେମିତି ଖାଦ୍ୟ ଖାଇଲା, ସେ ସେମିତି ଚାଲିଲା, ସେମିତି ଡ୍ରେସ୍ ପିନ୍ଧିଲା, ଆମେ କେବଳ ଭାସି ଯାଉଛୁ ସେଇଥିରେ। କିନ୍ତୁ ନିଜସ୍ୱ ଚିନ୍ତାଧାରା ଭିତରେ ଆମେ ଦିନେ ଚିନ୍ତା କରୁନୁ ଆ ଭିତରେ କ'ଣ ଭଲଟା ଥିଲା।
ମ୍ୟାଡ଼ାମ୍, ଆପଣ ପିଲାବେଳ ସ୍ମୃତି ଆଉ ପିଲାବେଳର ପାରିବାରିକ ଶୃଙ୍ଖଳା, ଆପଣଙ୍କର ଆଈ ମା ପାଖରେ ଚଳଣି, ତା ବିଷୟରେ କିଛି କହିବେ?
ପିଲାବେଳ ତ ସମସ୍ତଙ୍କ ପାଇଁ, ସବୁ ମଣିଷଙ୍କ ପାଇଁ ସ୍ମରଣୀୟ। ସେ ଯେତେ କଷ୍ଟ ହେଉ, ଯେତେ ଦୁଃଖଦ ହେଉ, ଯେତେ ଯେଉଁଭଳି ଭାବରେ କଟୁ, ମାନେ ଦୁଃଖୀ ଘର ହେଉ ବା ସୁଖୀ ଘର ହେଉ, ଯେଉଁ ଘରର ହେଉ, ପିଲାଦିନଟା ସବୁବେଳେ ମଞ୍ଜୁଳ, ବଡ଼ ହେଲା ମଲା ପର୍ଯ୍ୟନ୍ତ ବି। ତେଣୁ ସମସ୍ତଙ୍କର ସେଇଟା ମାନେ ସ୍ମରଣୀୟ ହେଇକରି ରହିଯାଏ। ମୋର ବି ପିଲାଦିନରେ ସେମିତି ବହୁତ କିଛି ଅନୁଭୂତି ରହିଛି।
ଗୋଟିଏ ଅନୁଭୂତି?
ଗୋଟିଏ ଅନୁଭୂତି ମାନେ ଏତେ ବୋକା ପିଲାବେଳରେ ଆମେ ଥିଲୁ, ଯାହାକି ଆମର ଆଜିକାଲି ଛୋଟ ପିଲାମାନେ ଯେତେ ଜିନିଷ ଜାଣୁଛନ୍ତି, ଯେତେ ପଟାପଟ ସବୁ ଉତ୍ତର ଦେଉଛନ୍ତି, ମୁଁ କିନ୍ତୁ ପିଲାବେଳେ ବହୁତ ବୋକା ଥିଲି, ସରଳ ବିଶ୍ୱାସୀ ଥିଲି, ଆଉ ସମସ୍ତଙ୍କୁ ମାନେ ଭଲ ପାଉଥିଲି। ଆଉ କେଉଁଠି ଠୋକର ବି ଖାଇଛି, କେଉଁଠି ଅନେକ ସମ୍ମୁଖୀନ ବି ହେଇଛି। ମାନେ ଗୋଟିଏ ଦିନର ଘଟଣା, ମୁଁ କ୍ଷୀର ପିଇବା ପାଇଁ ବହୁତ ପିଲାବେଳେ ଭଲ ପାଉଥିଲି। ଆଉ କେବେ ଗୋଟେ କ୍ଷୀର ସରିଯାଇଛି, ମୁଁ ଧରିଛି, ମୁଁ ମୋତେ କ୍ଷୀର ନଦେଲେ ମୁଁ ଖାଇବିନି। ଏଇ ସମୟରେ ଆମର ଠାକୁର ପୂଜା କରିବା ପାଇଁ ଜଣେ ଅଜା ଆସିଛନ୍ତି, ମୁଁ କାନ୍ଦୁଛି। ସେ ପଚାରିଲେ ବୋଉକୁ, ସେ କାହିଁକି କାନ୍ଦୁଛି? ନା, ଆଜି କ୍ଷୀରଟା ସରିଯାଇଛି ତ ସେଇଥିଲାଗି। ହଁ, ଏଇ ଗୋଟେ କଥା, କାନ୍ଦୁଛୁ ତୁ? ମୁଁ ଠାକୁର ପୂଜା କରିସାରେ ତୁ ମୋ ସାଙ୍ଗରେ ଯିବୁ, ଆଉ ବଡ଼ ଗିଲାସଟେ ଦେଖିକିରି ଆଣେ, ମୁଁ ଆମ ଘରରେ କ୍ଷୀର ଅଛି, ମୁଁ ତୋତେ ଦେବି। ଭାରି ଖୁସି ହେଇଗଲି, କାନ୍ଦ ବନ୍ଦ ହେଇଗଲା। ସେ ପୂଜା କରିଲେ, ଚଞ୍ଚଳ ତାଙ୍କ ଘରେ ଯାଇ ବସିଲି। ମୋତେ ତ ବସେଇ ଦେଲେ, ବସେଇ ଦେଲେ। ସେ ଆଈ ଯେ କହିଲେ, ରହ, ମୁଁ ଅଜାଙ୍କୁ ଖାଇବାକୁ ଦେଇ ସାରେ ଦେବି। ସେଠୁ ତାପରେ ଅଜା ଖାଇସାରିଲା ବାଦେ, ରହ, ମୋ ବଳଦକୁ ମହିଷାରେ ତୋତେ କ୍ଷୀର ଦୁହିଁକିରି ଦେବି। ମୁଁ ତ ଅନେଇକିରି ବସିଛି। ତାପରେ ଯେତେବେଳେ ଖାଇସାରିଲା ପରେ କହିଲେ, ରହ, ବଳଦଟା ଟିକେ ଖାଇସାରିଛି, ଟିକେ ବିଶ୍ରାମ ନେଇସାରୁ, ହଁ, ଦୁହିଁକିରି ଦେବି।
ବଳଦ କ୍ଷୀର ଦେବ।
ଏଇ ସମୟରେ ବୋଉ ଆସି ପହଞ୍ଚିଲା। ମୁଁ କହିଲି, ଦେଖ, ମୋତେ ଅଜା ଏମିତି ବସେଇଛନ୍ତି କ୍ଷୀର ଦେବା ପାଇଁ, ତୋ ପାଖରେ କହିକିରି ଆଣିଲେ, ଅଥଚ ମୋତେ ଦେଉନାହାନ୍ତି। ବୋଉ ହସିଲା, ଆଈ ହସିଲେ, ଅଜା ହସିଲେ, କିନ୍ତୁ ସେ ହସର କାରଣ ମୁଁ କିଛି ବୁଝିପାରିଲିନି। କିନ୍ତୁ ସେଇ ଅନଭିଜ୍ଞତା ମୋତେ ଏମିତି ଠୋକର ଦେଲା ମୋ ଚାକିରି ଜୀବନରେ। ସପ୍ତମ ଶ୍ରେଣୀରେ ଜଣେ ୟୁପି ସ୍କୁଲ ଟିଚରଙ୍କର ଝିଅ ପଢ଼ୁଥିଲା, ଏବେ ବି ସେ ଲେକ୍ଚରର ଥିଲା, ସମ୍ବଲପୁର ୟୁନିଭର୍ସିଟିରୁ ସେ ରିଟାୟାର୍ଡ଼ କଲାଣି। ସେଇ ପାଠ ପଢ଼ିଲା ବେଳେ ମୋର ସେ ଜ୍ଞାନ ବି ନଥିଲା ଯେ ବଳଦ କ୍ଷୀର ଦିଏ କି ଗାଈ କ୍ଷୀର ଦିଏ। ଏଇଟା ଯେତିକି ଏବେ ହସ ଲାଗୁଛି ସେତିକି ମାନେ ନିଜକୁ ମାନେ ଏତେ ବୋକା, ଏତେ ଅନଭିଜ୍ଞ, ମୋତେ କେହି ସେ ବିଷୟରେ ମୋର ଡାଉଟ୍ କ୍ଲିୟର
ଆପଣ ମାଆକୁ ସବୁଠୁ ବଡ଼ ବୈଜ୍ଞାନିକ ବୋଲି ଭାବନ୍ତି, ଏମିତି ଭାବନା କ'ଣ ପାଇଁ?
ମା ତ ନୁହେଁ, ମାର ପୂର୍ବ ପିଢ଼ି ବୁଢ଼ୀ ମା, ମୋର ଆଈ ଶାଶୁ, ଶ୍ୱଶୁରଙ୍କ ମା। ମୁଁ ଯେତେବେଳେ ବୋହୂ ହେଇକିରି ସେଠି ଯାଇଥାଏ, ସେତେବେଳେ ତ ଫ୍ରିଜ୍ ନଥିଲା କି ଆମକୁ ଜାନି ଯୌତୁକରେ ଫ୍ରିଜ୍ କିଛି ମିଳୁନଥିଲା ବା ଦେଇନଥିଲେ କେହି। ମୁଁ ଦେଖିଲି ଯେ ଗୋଟେ ଘରେ ତାଙ୍କର କ'ଣ କରିଛନ୍ତି ନା, ଗାଈ ଯେତେବେଳେ ଧୂଆଁ ହୁଏ, ଗୋଟେ ମାଟି ଘର ଖୋଳା ହେଇଥାଏ, ତା ଭିତରେ ସବୁ ଘଷି ଗୁଣ୍ଡା ନିଆଁ କରିକିରି କ୍ଷୀର ଗୋଟେ ବଡ଼ ମାଟି ହାଣ୍ଡିରେ ଥୁଆ ହୁଏ, ହଳଦୀ ଗଣ୍ଠି ଭଳିଆ କ୍ଷୀର ସର ଏତେ ମୋଟାର ପଡ଼ିଥିବ, ସେ କ୍ଷୀର ସେଇଥିରେ ସିଝୁଥାଏ। ସେ ଯେତେବେଳେ ଗାଈ ଛଡ଼ାଯାଏ, ସେ ତାକୁ ସେ ଜାଗା କ'ଣ ହେବ, ତାକୁ କ'ଣ କରନ୍ତି, ବାଡ଼ି ଘରୁ ଶାଗ ନେଇ ଆସିବେ, ତାକୁ ସବୁ ଧୋଇ ଧାଇ ଦେବେ, ଗୋଟେ କପଡ଼ା ଦେହରେ ତାକୁ ଗୁଡ଼େଇ ଦେବେ, କଦଳୀ ପତ୍ର ଭିତରେ ପୂରେଇ ଦେବେ, ସେଇ ଖାଲ ମାଟି ଖାଲ ଭିତରେ ଯେଉଁଥିରେ କ୍ଷୀର ସିଝୁଥିଲା ତାରି ଭିତରେ ପୂରେଇ ଦେବେ, ତାପରେ କୁଣ୍ଡ ଫୁଣ୍ଡ ରଖିଦେବେ।
8 ଦିନ ଯେ ସେ ଶାଗ ରହିବ, ମାନେ ସେଇ ଜିନିଷଟା ମୁଁ ତାପରେ ଚିନ୍ତା କଲି, ଆରେ ଫ୍ରିଜରେ ତ 8 ଦିନ ରହୁନି, କିନ୍ତୁ ସିଏ ସେ ମାଟି ଇଏରେ ଏଭଳି ରଖିଥିଲେ। ସେ କେଉଁ ବୈଜ୍ଞାନିକ ଥିଲେ, କେମିତି ଜାଣିଲେ ଏଇଥିରେ 8 ଦିନ ସତେଜ ରହିବ ଶାଗଟା? ତେଣୁ ତାଙ୍କ ଭିତରେ ବି ମାନେ ଅଶିକ୍ଷିତ ମୁଣ୍ଡରେ ସେ ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଥିଲା। ଆଜି ବି ମୁଁ ସେଇଟା ଅନୁଭବରେ ଆଣୁଛି।
ମାନେ ଘର ଭିତରେ ଶୀତଳ ଭଣ୍ଡାର।
ଘର ଭିତରେ ଶୀତଳ ଭଣ୍ଡାର।
ପନିପରିବା ଆରାମସେ 5-7 ଦିନ ରହିପାରିବ।
ରହିଯାଉଥିଲା। ଫ୍ରିଜ୍ ନଥିଲା। ଫ୍ରିଜ୍ କ'ଣ ଦେଖିନଥିଲା।
ଫ୍ରିଜ୍ ତ କ'ଣ ଅଲଗା ବିଦ୍ୟୁତ ଖର୍ଚ୍ଚ ହେବ, ତାର ଲାଇନ୍ ନଥିଲେ।
ଲାଇନ୍ ନଥିଲେ ସଢ଼ି ଯାଉଛି ଇତ୍ୟାଦି। ବର୍ତ୍ତମାନ ବି ଆମେ 8 ଦିନ ରଖିପାରୁନୁ ପନିପରିବା। କିନ୍ତୁ ସେ ଅଶିକ୍ଷିତ ବୟସ୍କ ସ୍ତ୍ରୀ ଲୋକ, ତାଙ୍କ ମୁଣ୍ଡ ଭିତରେ ସେ କି ବିଜ୍ଞାନ ସମ୍ମତ ବୁଦ୍ଧି ଥିଲା, ଆଜି ବି ମୋତେ ଆଶ୍ଚର୍ଯ୍ୟ ଲାଗେ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ସବୁଠୁ ଅଫସୋସ କ'ଣ?
ଅଫସୋସ କଥା ତ କହିଲେ ମାନେ ବହୁତ କିଛି କହିହେବ। ମୁଁ ତ ଜୀବନରେ ଅଫସୋସ, ଦୁଃଖ, ସେଗୁଡ଼ାକ ଦୁଃଖ ଅଫସୋସ ବୋଲି ଭାବେ ନାହିଁ, କାହିଁକିନା ସବୁକିଛି ଈଶ୍ୱରଙ୍କର ଅଭିପ୍ରେତ ବୋଲିକରି ମୁଁ ଭାବି ନେଇଛି। ତେଣୁ ଅଫସୋସ ଯଦି କହିବି, ମୁଁ ବେଳେବେଳେ ମାନେ ବ୍ୟସ୍ତ ବିବ୍ରତ ହେଇକରି କହେ, ମୁଁ ଯଦି ଆଜି ସଂସାର କରିନଥାନ୍ତି, ଚାକିରି ତ କରିଥିଲି, ସ୍ୱାଧୀନ ଭାବରେ ବଞ୍ଚି ପାରୁଥିଲି, ସଂସାର କରିନଥାନ୍ତି, ଆଜି ହୁଏତ ସାହିତ୍ୟରେ ବହୁତ ଆଗକୁ ଯାଇଥାନ୍ତି, ବହୁତ ଆହୁରି 40-50 ଖଣ୍ଡ ଲେଖିପାରିଥାନ୍ତି, ଆହୁରି ସ୍ୱାଧୀନତା ଭିତରେ ବଞ୍ଚିଥାନ୍ତି। ଏଇ ଅଫସୋସଟା ମୋର ଆସେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଭାବେ, ଆଜିର ଯେଉଁ ପୂର୍ଣ୍ଣତାଟା ମୁଁ ପାଇଛି, ସେ ଜୀବନର ପୂର୍ଣ୍ଣତା ମୋତେ ମିଳିନଥାନ୍ତା। ଯାହାଟା ହେଇଛି ଈଶ୍ୱରଙ୍କର ଅଭିପ୍ରେତ, ସୁଖ ବି ତାଙ୍କର, ଦୁଃଖ ବି।
ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ଈଶ୍ୱରଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, କାରଣ ଜଗନ୍ନାଥ ପରିବାର ଭିତରେ ମୋର ଜନ୍ମ, ଜଗନ୍ନାଥ ସଂସ୍କୃତି ଭିତରେ ମୁଁ ବଢ଼ିଛି। ଜଗନ୍ନାଥ ମନ୍ଦିର ମଧ୍ୟ ସେ ଗାଁରେ ପିତୃପୁରୁଷଙ୍କ ଅମଳରୁ ରହିଛି। ବର୍ତ୍ତମାନ ଗାଁର ଟ୍ରଷ୍ଟି ତାଙ୍କୁ ବୁଝା ଦାୟିତ୍ୱ ନେଇ ବୁଝୁଛନ୍ତି। ତେଣୁ ମୁଁ ଜଗନ୍ନାଥ ସଂସ୍କୃତି ପ୍ରିୟ ବ୍ୟକ୍ତି ଏବଂ ତାଙ୍କ ଉପରେ ମୋର ଗୋଟେ ବହି ରଚନା ହେଇଛି, ମୁଁ ଦୁବ ତୁମେ ଦାରୁ। ମୋର ପୁରା ସମର୍ପଣ ଭାବର ସେ ବହିଟି।
ହିନ୍ଦୀରେ ବି ଅନୁବାଦ ହେଇଛି।
ହିନ୍ଦୀରେ ବି ସେ ବହି ଦୁବ ତୁମ ଦାରୁ, ସେଇଠି ବି ଅନୁବାଦ ହେଇଛି। ମୁଁ ସେଇଥିରୁ ଦିପଦ କହି ମୋର ବକ୍ତବ୍ୟ ଶେଷ କରିବି।
ଆଚ୍ଛା, କୁହନ୍ତୁ।
ମୁଁ ଦୁବ ତୁମେ ଦାରୁ, ତୁମେ ତ ତୁମେରେ ଭରା, ତୁମ ପାଇଁ କି ସୁନ୍ଦର ଆହା ଏ ସଂସାର। ତୁମେ ହିଁ ପ୍ରାଣୀ ନିଶ୍ୱାସ, ତୁମ ବାଣୀ ହିଁ ବିଶ୍ୱାସ, ତୁମେ ହିଁ ତ ଅଟ ପୁଣି ପ୍ରଣବ ଓଙ୍କାର। ଏକଧାରୁ ବହୁଧା ତୁମେ, ପୁଣି ବହୁଧାରୁ ଏକ, ସର୍ବକାଳେ ସର୍ବବ୍ୟାପୀ ସୃଜନୀ ଝଙ୍କାର। ତୁମେ ଶତ୍ରୁ ତୁମେ ମିତ୍ର, ତୁମେ ଯେ ସବୁରି ଗୋତ୍ର, କାଳଜୟୀ ଅବତାର ତୁମେ ଅଜର ଅମର। ବାର ବାର ଆସିଛୁ ପ୍ରଭୁ ମୋର ଦୁଃସମୟେ, କାତ ଧରି ବାହିଛୁ ମୋ ଜୀବନ ଡଙ୍ଗା, ହାତ କାତ ପାଉନଥିବା ଅଥଳ ଗଣ୍ଡରେ। ସେ ପାଇଁ ତ ମୁଁ ଧାଇଁ ଅଛି ଖାତର ନକରି, ପଡ଼ି ଉଠି କିଛି ବାଟ ଦମ୍ଭିଲା ଛାତିରେ ଏ ଦୁନିଆରେ। ପରିଶେଷରେ ମୁଁ ଏତିକି କହିବି, ଜୀବନଟା କେବେ ହସ ପାଖୁଡ଼ାରେ ଭରା କଳସୀ ତ କେବେ ପୁଣି ମନ ଅଗଣାର ତୁଳସୀ, ତାହା କେବେ ବିଛୁଆତି ନ ହେଉ। କାହିଁକି ନା ଅଦୃଷ୍ଟ ହିଁ ଅଲକ୍ଷ୍ୟରେ ସମସ୍ତଙ୍କର ଇତିହାସ ଲେଖି ଚାଲିଥାଏ। ସ୍ୱୟଂସିଦ୍ଧ ସମ୍ପୂର୍ଣ୍ଣ ସଫଳ ଜୀବନଟି ପାଇଁ ନିଜର ସତ୍କର୍ମ ଓ ବିଭୁ କରୁଣାର ଆବଶ୍ୟକତା ନିହାତି ପ୍ରୟୋଜନ ଅଟେ।
ସତରେ ଜୀବନଟା ଭରା କଳସୀ ଆଉ ଅଗଣାର ତୁଳସୀ। ତୁଳସୀ ଯେମିତି ବହୁବିଧ ଔଷଧୀୟ ଗୁଣ ଏବଂ ଶାନ୍ତିର ପ୍ରତୀକ, ଭରା କଳସୀ ଗୋଟେ ପୂର୍ଣ୍ଣତାର ପରିଭାଷା, ସେମିତି ଆମର ମ୍ୟାଡ଼ାମଙ୍କ ଶ୍ରୀମତୀ ଶରତ କୁମାରୀ ଆଚାର୍ଯ୍ୟଙ୍କର ଜୀବନ ମଧ୍ୟ ସେଇଭଳି। ସେ ସାରା ଜୀବନ ସାରସ୍ୱତ ସାଧିକା ଏବଂ ସାହିତ୍ୟ ସର୍ଜନାରେ ଜୀବନ ବିତି ଅବିବାହିତ କରିଛନ୍ତି। ସାହିତ୍ୟକୁ ଅନେକ ଟ୍ରଷ୍ଟ ଅଛି, ଅନେକ ପରିଷଦ ଅଛି, ଅନେକ ସଂସ୍ଥା ଅଛି, କିନ୍ତୁ ସାହିତ୍ୟକୁ ଉତ୍ସର୍ଗୀକୃତ କରି ସାହିତ୍ୟ ସାଧକମାନଙ୍କୁ ସମ୍ମାନ ଦେବାକୁ ଯାଇ ଏମିତି ଗୋଟେ ଟ୍ରଷ୍ଟ, ଯେଉଁ ଟ୍ରଷ୍ଟର ନାଁ କି ଶରତ ସାହିତ୍ୟ ଟ୍ରଷ୍ଟ, ଯାଇକି ସେ କାର୍ଯ୍ୟ କରୁଛି ଏବଂ ସଦାବେଳେ ସାହିତ୍ୟକୁ ଚିହ୍ନିବା ଏବଂ ଯେଉଁମାନେ ଉତ୍କୃଷ୍ଟ ସାହିତ୍ୟିକ ଏବଂ ଯେଉଁମାନେ ଶ୍ରେଷ୍ଠ ସାହିତ୍ୟ ସେମାନଙ୍କୁ ଚିହ୍ନି ସେମାନଙ୍କର ଗୁଣ ବଖାଣିବା, ନିଜସ୍ୱ ଉଦ୍ୟମରେ ନିଜର ଅବସର ପରବର୍ତ୍ତୀ ଆର୍ଥିକ ସହାୟତା ରାଶିରେ ଟ୍ରଷ୍ଟ ଚାଲୁଛି ଏବଂ ନିଜର ସ୍ୱ ଅର୍ଜିତ ସମ୍ପତ୍ତି ସହ କଟକ ସହରର ଏକ ସମ୍ପତ୍ତି କୋଠାକୁ ମଧ୍ୟ ସେ ଟ୍ରଷ୍ଟକୁ ଦାନ ସ୍ୱରୂପ ଦିଆହେଇଯାଇଛି। ନିଜର ଅର୍ଥରେ ଟ୍ରଷ୍ଟ ଚାଲୁଛି। ଯେଉଁଠି ଆମେ ସମାଜରେ କିଛି ଟ୍ରଷ୍ଟ ଅଛନ୍ତି ସମାଜ କଲ୍ୟାଣରେ ଚାଲେ, ଆଉ କିଛି ଟ୍ରଷ୍ଟ ମଧ୍ୟ ଦାନରେ ଚଳେ।
କିନ୍ତୁ ଏଠି ନିଜସ୍ୱ ରୋଜଗାରର ସମସ୍ତ ପଇସାକୁ, ସମସ୍ତ ସମ୍ପତ୍ତିକୁ ସେଥିରେ ବିନିଯୋଗ କରି ଟ୍ରଷ୍ଟ ବଞ୍ଚା ହେଇଛି ଏବଂ ଟ୍ରଷ୍ଟ ଚାଲୁଛି। ଏଭଳି ସମାଜରେ ଏଭଳି ସାହିତ୍ୟ ଅନୁଷ୍ଠାନକୁ ଉତ୍ସର୍ଗୀକୃତ ଜୀବନ ଆମେ ଯଦି କେବେ କେଉଁଠୁ ଦେଖିବା, ତେବେ ବାଣୀ ବିନୋଦିନୀ ଶ୍ରୀମତୀ ଶରତ କୁମାର ଆଚାର୍ଯ୍ୟଙ୍କ ଠାରୁ ଆମେ ୟାଠୁ ବଡ଼ ପ୍ରମାଣ ହୁଏତ ପାଇ ନପାରିବା। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ମ୍ୟାଡ଼ାମଙ୍କ ପାଖରେ ବିଶେଷ କୃତଜ୍ଞ ଯେ ଆମକୁ ତାଙ୍କର ସମୟ ଦେଲେ ଏବଂ ତାଙ୍କର ଜୀବନରେ କାଣିଚା ବି ଆଲୋଚନା ହେଇପାରିଲାନି, ଯେହେତୁ ବହୁତ କିଛି ତ ଭାବିକି ଆସିଥିଲୁ କଥା ହେବୁ ବୋଲି, କିନ୍ତୁ ଯେତେବେଳେ ନିଜ ଆଖିରେ ଏତେ ସବୁ କଥା ଦେଖିଲୁ, ଶୁଣିଲୁ, ତାପରେ ହୁଏତ କିଛି ଶବ୍ଦର ଅଭାବ ପଡ଼ିଗଲା, ମନ ଭିତରୁ ଶବ୍ଦମାନ ଉଭାନ ହେଇଗଲେ, ପଚାରି ହେଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ କେବେ ସମୟ ସୁଯୋଗ ମିଳିଲେ ଆମେ ପୁନର୍ବାର ଆଉ ଥରେ ଆସି ଆଲୋଚନା କରିବୁ। କିନ୍ତୁ ଆଜି ପାଇଁ ଆଜିର ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆପଣଙ୍କ ନଜରରେ ନୂଆ ଓଡ଼ିଶା ଆପଣମାନେ ଦେଖୁଥିଲେ, ଶୁଣୁଥିଲେ ଏତେ ସମୟ ଧରି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କୁ।
ନମସ୍କାର।